ବର୍ତ୍ତମାନର ସବୁଠୁ ବଡ଼ ଖବର, ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଏହି ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି, ଯାହାକି 14ତମ କିସ୍ତିକୁ ଚାଷୀଙ୍କ ଆକାଉଣ୍ଟକୁ ଡବଲ ଟଙ୍କା ଆସିବ ବୋଲି ଘୋଷଣା କରାଯାଇଛି। ତେବେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଆସୁଥିବା ବେଳେ ଏଥର 4000 ଟଙ୍କା ଆସିବ, ଯାହାକି ଯେଉଁ ଚାଷୀ ଭାଇମାନେ 13ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 13ତମ କିସ୍ତି ଏବଂ 14ତମ କିସ୍ତି ଦୁଇଟା କିସ୍ତି ଏକା ସହିତ ଆସିବ, ଯାହାକି 2000 ବଦଳରେ ସେମାନଙ୍କୁ 4000 ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନେ 13ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଏହି 4000 ଟଙ୍କା ପାଇବାକୁ ଯାଉଛନ୍ତି। ଅନେକ କୃଷକ ନିଜର ଭେରିଫିକେସନ୍ ପ୍ରୋସେସ୍ ପୂରା କରିପାରିନଥିଲେ, ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ 13ତମ କିସ୍ତି ଆସିପାରିନଥିଲା। କିନ୍ତୁ ଏବେ ଅଧିକାଂଶ ଚାଷୀଙ୍କର ଭେରିଫିକେସନ୍ ସରିଯାଇଛି। ତେଣୁ ଏଥର 14ତମ କିସ୍ତିରେ ସରକାରଙ୍କ ତରଫରୁ 2000 ଟଙ୍କା ବଦଳରେ 4000 ଟଙ୍କା ଟ୍ରାନ୍ସଫର କରାଯିବ। 13ତମ କିସ୍ତି ପାଇନଥିବା ଚାଷୀମାନେ ଏଥର ସେମାନଙ୍କର ଟଙ୍କା ପାଇବେ 4000 ଟଙ୍କା, ଯାହାକି 13ତମ କିସ୍ତି, 14ତମ କିସ୍ତିର ଦୁଇଟା କିସ୍ତିର 4000 ଟଙ୍କା ପାଇବେ। ତେବେ ଦେଶର କୋଟି କୋଟି କୃଷକଙ୍କ ଆକାଉଣ୍ଟକୁ 13ତମ କିସ୍ତିର ଟଙ୍କା ଦିଆସରିଥିବା ବେଳେ ଏବେ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ଏପ୍ରିଲରୁ ଜୁଲାଇ ମାସ ଶେଷ ସୁଦ୍ଧା କୃଷକମାନଙ୍କ ଆକାଉଣ୍ଟକୁ 14ତମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯିବ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।